ଜୟ ଶ୍ରୀ ସାଇ। ରିଷି ମୁକୁଲ୍ ବ୍ରଦର୍ସ ଲଭ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ମୁଁ ସ୍ୱାଗତ କରୁଛି। ବୋଧେ ମୁଁ ଚ୍ୟାନେଲ୍ ଖୋଲିବା ହେଇଗଲାଣି 5-6 ଦିନ, କିନ୍ତୁ ତା ଭିତରେ ମୁଁ ମାତ୍ର ଗୋଟିଏ ହିଁ ଭିଡ଼ିଓ ମୋ ପୁଅମାନଙ୍କର ଅପଲୋଡ଼ କରିପାରିଛି। କାରଣ ହେଉଛି ଯେହେତୁ ମୁକୁଲ୍ ଛୋଟ ଅଛି, ଦୁଇରେ ରିଷିର ସ୍କୁଲ ବି ଛୁଟି ଅଛି, ଦୁଇ ଜଣ ଯାକ ମିଶିକି ଘରେ ବହୁତ ମୋତେ ହଇରାଣ କରୁଛନ୍ତି। ସେଥିପାଇଁ ସମୟ ବି ଟିକେ ମୋତେ ହେଉନି। ତାପରେ ଆମ ଘର ବି ରିପେୟାରିଂ କାମ ଚାଲିଛି, ସେଥିପାଇଁ ଘର କାମ, ଛୁଆଙ୍କୁ ସମ୍ଭାଳିବା ଆଉ ତା ଭିତରେ ଭିଡ଼ିଓ ସୁଟ୍ କରିବା, ଏସବୁ ଟିକେ ପସିବୁଲ୍ ହେଇପାରୁନି ମୋ ପାଇଁ। ତଥାପି ମୁଁ ଚେଷ୍ଟା କରୁଛି। କିନ୍ତୁ ଆଜି ମୁଁ ଚେଷ୍ଟା କରିକି ଗୋଟେ ଛୋଟ ଭିଡ଼ିଓ, ପୁଣି ଛୋଟ ଭିଡ଼ିଓ ଗୋଟେ ହିଁ ଅପଲୋଡ଼ କରିଛି। ଆକ୍ଚୁଆଲି ସବୁବେଳେ ଦିନ ଆମେ ମୁକୁଲକୁ, ମାନେ ତା ବାପା ସାଙ୍ଗରେ ମୁକୁଲ୍ ଯାଏ ସବୁଦିନ ବାହାରକୁ ଗୋଟେ ଘଣ୍ଟା ବାହାରକୁ, ମାନେ ସିଏ ନେଚର୍ ସାଙ୍ଗରେ କନେକ୍ଟ ହେଇକି ରହିବା ପାଇଁ ତାକୁ ସବୁବେଳେ ବାହାରକୁ ନେଇକି ଯାଆନ୍ତି। ଗଛପତ୍ର ସବୁ, ବାହାର ଦୁନିଆକୁ ଟିକେ ତାକୁ ନେଇକି ତାକୁ ଖେଳାନ୍ତି ସେଇଠି। ଯେହେତୁ ଆମେ ମାନେ ତାକୁ ଘରେ ହିଁ ସବୁବେଳେ ସେ ରହୁଛି, ଛୁଆଙ୍କୁ ସବୁବେଳେ ଏମିତି ବାହାରକୁ ନେଇକି ନେଚର୍ ସାଙ୍ଗରେ କନେକ୍ଟ କରି ରଖିବା କଥା ଆଜିକାଲିକାର ମୋବାଇଲ ଆଉ ଟିଭି ଯୁଗରେ। ତ ଆମେ ସେଇ ଚେଷ୍ଟାଟି କରିଛୁ। ମୁକୁଲ୍ ସବୁବେଳେ ଯାଏ, ତ ମୁଁ ସେଥିପାଇଁ ମୁଁ ତା ବାପାଙ୍କୁ କହିଥିଲି କି ମୁକୁଲର ଭିଡ଼ିଓ ଟିକେ ସୁଟ୍ କରିକି ଆଣିଥିବ। ତ ସିଏ ବହୁତ ଛୋଟ ଛୋଟ ଭିଡ଼ିଓ ସୁଟ୍ କରିଛନ୍ତି, ତ ମୁଁ ସେଇଗୁଡ଼ାକ ହିଁ ଅପଲୋଡ଼ କରିଛି। ବହୁତ ଛୋଟ ଛୋଟ ଭିଡ଼ିଓ ଅଛି। ଆଶା କରୁଛି ସେସବୁ ଭିଡ଼ିଓ ଦେଖିକି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲଟିକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।